ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ବିରୋଧ। ଗତକାଲି ରାତିରେ କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ନଖରା ଗାଁକୁ ଯାଇଥିବା ବେଳେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଲୋକଙ୍କ ବିରୋଧର ଶିକାର ହୋଇଛନ୍ତି। ଗାଁର କିଛି ବ୍ୟକ୍ତି ପ୍ରଭାତଙ୍କୁ ଘେରିବା ସହିତ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଏନେଇ ଚୌଦ୍ୱାର ଥାନାରେ ଏତଲା ମଧ୍ୟ ହୋଇଛି। ପ୍ରଭାତଙ୍କୁ ଗାଁ ଲୋକେ ଘେରିବା ଭିଜୁଆଲ ଏବେ ଭାଇରାଲ ହୋଇଛି। ପ୍ରଭାତ ନିର୍ବାଚନ କମିଶନଙ୍କ ଗାଇଡଲାଇନ ଉଲ୍ଲଂଘନ କରି ପ୍ରଚାର କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ପ୍ରଭାତ କହିଛନ୍ତି, ସେ ବ୍ୟକ୍ତିଗତ କାର୍ଯ୍ୟରେ ନଖରା ଗାଁକୁ ଯାଇଥିଲେ। ସେଠାରେ ବିରୋଧୀ ଦଳର କିଛି ଯୁବକ ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ଘେରିଥିଲେ। ଅଭିଯୋଗ ଅନୁସାରେ ଚୌଦ୍ୱାର ପୋଲିସ ଘଟଣାର ତଦନ୍ତ କରୁଛି।
ରାତିରେ ଆସିକି ଘରେ ଘରେ କାମ୍ପେନିଂ କରି ପଇସା ବାଣ୍ଟୁଥିବାର ଆମର ଖବର ପାଇଲୁ। ତେଣୁକରି ଆମେ ପ୍ରଭାତ ବିଶ୍ୱାଳକୁ ଯାଇ ଘେରିଲୁ। ଘେରିକିରି ଆମେ ପଚାରିଲୁ ଯେ ପ୍ରଭାତ ବାବୁ, ଆପଣ ରାତିରେ କାହିଁ ଗାଁକୁ ଆସିଛନ୍ତି? ଯେ ନିୟମ ଅଛି ଯେ 5-6 ଜଣ ନେଇ କାମ୍ପେନିଂ କରିବ, ଆପଣ 20-25 ଜଣ କାହିଁ? ସିଏ ଆମକୁ ତାଙ୍କ ଯୋଉ ବାବୁଲି ବାବୁ ଥିଲେ, ସେ କହିଲେ ନାଇଁ, କଣ ହେଲା ଯେ ତମେ ଯଦି ଏମିତି କରିବ ତାହେଲେ ଆମେ ପୋଲିସ ପ୍ରୋଟେକ୍ସନ ନବୁ, ଜବରଦସ୍ତ ଆମେ ଆସିବୁ। ସେଠୁ ଆମେ କହିଲୁ ଯେ ଆପଣ ଗାଁ ପାଇଁ କଣ କରିଛନ୍ତି?
ବିରୋଧୀ ଦଳ ମାନଙ୍କର ଯେଉଁମାନେ ପ୍ରଚାର କରୁଛନ୍ତି, ସେମାନେ କିଛି ଯୁବକ ଆସି 10-12 ଜଣ ମଦ୍ୟପାନ କରି ଆସି ହଠାତ୍ ପଚାରୁଛନ୍ତି ଫେରିଲା ବେଳେ ଯେ ଆପଣ କାହିଁକି ନଖରା ପଞ୍ଚାୟତ ନଖରା ଗାଁରୁ ସରପଞ୍ଚ କାହିଁକି ଦେଲେ ନାହିଁ ଏବଂ କ'ଣ ଆପଣ କରିଛନ୍ତି? ସେମାନେ ମଦ୍ୟପାନ କରି କେହି ଜଣେ ରାଜନୈତିକ ଉଦ୍ଦେଶ୍ୟରେ ଏ ପ୍ରକାର କରିବା ପାଇଁ ଯେଉଁ ଚିନ୍ତାଧାରାରେ ସେମାନେ ଆସି କହିଲେ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ।